ନମସ୍କାର। ଆଜି ଆଉ ଏକ ଅଧ୍ୟାୟରେ ଆମ ଓଡ଼ିଶା ସବୁଠୁ ସୁନ୍ଦର ଆପଣଙ୍କ ସାଥିରେ ସବୁ ସମୟରେ। ଆଜି ଆମେ ଆସିଛେ ଉନ୍ନତ ଧରଣର ଦେଶୀ ଛେଳି ଚାଷର ପ୍ରଣାଳୀ ଜାଣିବା, କଥା ହେବା। ଆମେ ଆଗରୁ ବି ଆପଣଙ୍କୁ ଦେଶୀ ଛେଳି ଚାଷ ଦେଖିଥିଲୁ, କିନ୍ତୁ ଏ ସମ୍ପୂର୍ଣ୍ଣ ଦେଶୀ ଛେଳି ବ୍ଲାକ୍ ବେଙ୍ଗଲର ଉନ୍ନତ ଧରଣର ଛେଳି ଚାଷ, ସେ ବିଷୟରେ ଆମେ କଥା ହେବା। ଭିଡ଼ିଓଟିକୁ ମୂଳରୁ ଶେଷ ଯାଏ ଦେଖୁଥିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓଟିକୁ ସବସ୍କ୍ରାଇବ୍ କରୁଥିବେ। ଭିଡ଼ିଓଟିକୁ ସେୟାର ମଧ୍ୟ ବହୁତ ମାତ୍ରାରେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏ ଦେଖନ୍ତୁ। ବର୍ତ୍ତମାନ ଯେଉଁ ଆମେ ଟପିକ୍ ଉପରକୁ ଉନ୍ନତ ମାନର ଦେଶୀ ଛେଳି ଚାଷର ପ୍ରଣାଳୀ ସମ୍ପୂର୍ଣ୍ଣ ଭାବେ ଆପଣଙ୍କୁ ଦେଖେଇବୁ। ଚାଲନ୍ତୁ, ଏବେ ଯିବା ଟପିକ୍। ନମସ୍କାର ମଉସା, ଆମ ଓଡ଼ିଶା ସବୁଠୁ ସୁନ୍ଦର ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ ଏ ଯେଉଁ ଦେଶୀ ଛେଳି, ଉନ୍ନତ ଧରଣର ଦେଶୀ ଛେଳ, ବହୁତ ସୁନ୍ଦର ଛେଳି ମଧ୍ୟ ଅଛନ୍ତି। ଆପଣଙ୍କ ଏଠିକା ଆଡ୍ରେସ୍ ଆଉ ଆପଣଙ୍କ ନାଁ ଟିକେ ଆମ ଚାଷୀ ଭାଇମାନଙ୍କୁ।
ମୁଁ ବୀରବର ପାଳ, ଖାଲଗାଁ, ଆମ ଘର ଖାଲଗାଁ। ମୁଁ ବୀରବର ପାଳ। ମୁଁ 2008 ମସିହାରେ ଏ ଛେଳି କିଣିକି କରିଥିଲି। ଏମିତିକି ବ୍ୟାଙ୍କ ଫାଇନାନ୍ସ ହେଇଥିଲା। ତାପରେ ମୁଁ ସେ ଋଣ ଗୋଟାଏ ବର୍ଷ ଦେହରେ ବି ସୁଝି ଦେଇଥିଲି। 4,90,000 ଟଙ୍କା ବ୍ୟାଙ୍କ ଦେଇଥିଲା। ତା ଦେହରୁ ବି ଗୋଟାଏ ବରଷକରେ ସେ ଟଙ୍କା ସମ୍ପୂର୍ଣ୍ଣ ସୁଝ ପଡ଼ିଯାଇଥିଲା। ଇଏ ଛେଳି 4,90,000।
କେତେ ଲକ୍ଷ ଟଙ୍କା ଲୋନ୍ କରିଥିଲେ?
ଆଚ୍ଛା, ଘର, ଛେଳି, ତାଙ୍କର ଇନଷ୍ଟ୍ରୁମେଣ୍ଟ, ଦାନା ସବୁ ଗୋଟାଏ ବର୍ଷକ ପାଇଁ। ସେ ଗୋଟାଏ ବର୍ଷକ ଭିତରେ ବି ବ୍ୟାଙ୍କ ଲୋନ୍ ଫଇସଲା ହେଇଯିବା ବାଦେ ମୁଁ ବର୍ଷକୁ ପ୍ରାୟ 3 ଲକ୍ଷ ଭଳିଆ କମଉଛି ଆ ଭିତରୁ। ଆଚ୍ଛା, ଇଏ ବ୍ଲାକ୍ ବେଙ୍ଗଲ ଛେଳି ଆମକୁ ସେତେବେଳେ ବ୍ୟାଙ୍କ ଫାଇନାନ୍ସ କଲାବେଳେ କହୁଥିଲା ଯେ ବାହାର ଛେଳି କରିବା ପାଇଁ, ବୋୟର ଛେଳି କି ଦକ୍ଷିଣୀ ଛେଳି କି ଗଞ୍ଜାମ ଛେଳି କି ସେ ଯମୁନାପାରି ଛେଳି, ଏ ଛେଳି ବାହାରୁ ଆଣିବା ପାଇଁ କହୁଥିଲା। କିନ୍ତୁ ମୁଁ ବ୍ୟାଙ୍କକୁ ନାହିଁ କଲି। ମୁଁ କହିଲି, ନାଇଁ ନାଇଁ, ଆମେ ଆମ ଏଇ ଦେଶୀ ଛେଳି କରିବୁ। ତା ପାଇଁ ବ୍ୟାଙ୍କ ରାଜି ହେଲାନି। ଗୋଟାଏ ବର୍ଷ କାଳ ବ୍ରେକ୍ ହିଁ ରହିଲା। ତା ବାଦେ ପୁଣି କେସ୍ କୁସା ହେଇକିରି ଯାହା ହଉ ବ୍ୟାଙ୍କ ପୁଣି ଫାଇନାନ୍ସ କଲା ଏବଂ ଆମେ ଏଇ ଦେଶୀ ଛେଳି, ବ୍ଲାକ୍ ବେଙ୍ଗଲ ଛେଳି କିଣିଲୁ।
ତ ଆମର ଆକ୍ଚୁଆଲି ଯେଉଁ ବାହାର ଛେଳି ଆଉ ଆମ ବ୍ଲାକ୍ ବେଙ୍ଗଲ ଦେଶୀ ଛେଳି ଭିତରେ ଫରକ, ଆମର ଏଠି ଚାଷ କଲେ ଚାଷ ହେଇପାରିବ କି ହେଇପାରିବନି?
ହେଇପାରିବ ଯେ, କିନ୍ତୁ ବିଶେଷ ସେ ଛେଳି ତିଷ୍ଠିବେନି। କାହିଁକି ନା ସେଗୁଡ଼ା ସବୁ ପାହାଡ଼ରେ, ଜଙ୍ଗଲରେ ଉପରୁ ଗଛପତ୍ର ଖାଇବା ଛେଳି। ଏମାନେ ଘାସ ଖାଇବେ। ଏମାନେ ଏମିତିକି ବର୍ଷା ଦିନରେ ଦୁଲ ଦୁଲ ବର୍ଷା ବାଡ଼ଉଥିବ, ବିଲରେ ଚରିବେ, ପାଣି କାଦୁଅ ଭିତରେ ପଶିକିରି ଚରିବେ। ସେ ଛେଳି ପାଣି କାଦୁଅ ମାଡ଼ିବେନି। ତେଣୁ ସେଥିନେଇ ଏ ଛେଳିଟାକୁ ଆମେ ବେଶୀ ପସନ୍ଦ କରୁ। ଆଉ ଛୁଆ ଦେବାରେ ଏ ଛେଳି ହେଲେ ମାଷ୍ଟର, 2, 3, 4।
ତ ଆକ୍ଚୁଆଲି ଏ ଛେଳି ଯେଉଁ ବ୍ରିଡ଼ ମାନେ ଯେଉଁ କ୍ରସ୍ କରାନ୍ତି ଆପଣ, ଏଟା କେତେ ମାସକୁ ଥରେ ଏ ବ୍ଲାକ୍ ବେଙ୍ଗଲ ଛେଳିର କ୍ରସିଂ ହୁଏ?
ଇଏ ତ ଛେଳି ଆମକୁ ଜନ୍ମ କରିବାର ଗୋଟାଏ ମାସ, 4 ମାସ 20 ଦିନରୁ 25 ଦିନ ଭିତରେ ଛେଳି ଛୁଆ ଦେଉଛି। ଗୋଟାଏ ମାସ ଭିତରେ ଛେଳି ଗରମ ହେଇଯାଉଛି, କିନ୍ତୁ ଆମେ ତାକୁ 2 ମାସ ଟାଇମ୍ ଦେଉ, ଫାଙ୍କା ଛାଡ଼ିଦେଉ, ବୋଦା ଲଗାଉନୁ। 2 ମାସ ଫାଙ୍କା ଦେଇଦେଲେ ଆମେ 5 ମାସ, 2 ମାସ, 7 ମାସରେ
ମାନେ ଟାଇମ୍ ଦେଲେ ମାନେ ଯେଉଁ ଛୁଆଟା ନେକ୍ସଟ ହବ, ଉନ୍ନତ ଧରଣର ଛୁଆଟା ହବ।
ଟାଣ ଛୁଆ ହେବ। ଇଏ ଯେଉଁ ପ୍ରଥମ ଛୁଆଟା ହେଇଥିବ, ସିଏ ବି ଟିକେ କ୍ଷୀର ପିଇ ତାଗଡ଼ା ହେଇଯିବ। ତେଣୁ ଆମେ 2 ମାସ ଫାଙ୍କା ଦିଉ। 3 ମାସ ଆମକୁ ଟ୍ରେନିଂରେ କୁହାଯାଉଥିଲା, କିନ୍ତୁ ଆମେ 3 ମାସ ଦିଉନୁ, 2 ମାସରେ ଆମେ ପୁଣି ବୋଦା ଲଗେଇ ଦେଉ।
ଆପଣ ସରକାର ପକ୍ଷରୁ ଆପଣଙ୍କୁ କ'ଣ ସୁବିଧା ମିଳୁଛି?
ହଁ, ସୁବିଧା ମିଳିଛି, ଅନେକ ସୁବିଧା ମିଳିଛି ଆମକୁ। ମୋତେ ଇଏ ଯେଉଁ ସ୍କିମ୍ ଲେଖା ହେଇଛି, ଜାତୀୟ ପୁଷ୍ଟିସାର ପରିପୂରଣ ପରିପୂରଣ ଯୋଜନାରେ ମୋତେ 53,000 ଟଙ୍କା ଗଭର୍ଣ୍ଣମେଣ୍ଟ ସହଯୋଗ କରିଥିଲା।
ଟିକେ ଏପଟୁ, ହଁ, ମୁଁ ତାକୁ ନେଇ
ତା ବାଦ ବି ମୁଁ ଏଇ ଯେଉଁ ବିଭିନ୍ନ ଟୀକା ଫିକା କି ବିଭିନ୍ନ ଭିଟାମିନ୍ ଆମର ଭେଟନାରୀ କି ଆଉଛି, ମଝିରେ ମଝିରେ ଆମ VS ବି ମୋତେ ବହୁତ ସହଯୋଗ କରନ୍ତି, କିଛି କିଛି ଦିଅନ୍ତି। ତେଣୁ ଗଭର୍ଣ୍ଣମେଣ୍ଟ ଆମକୁ ବହୁତ ସହଯୋଗ କରିଛି।
ଆଚ୍ଛା, ଆମର ଯେଉଁ ବାହାର ଛେଳି, ଏ ଛେଳି ରୋଗ ପ୍ରତିରୋଧକ ଶକ୍ତି କାହାର ଅଧିକ ଅଛି, ବ୍ଲାକ୍ ବେଙ୍ଗଲ ଛେଳି ନା?
ବ୍ଲାକ୍ ବେଙ୍ଗଲ ଛେଳିଙ୍କର ରୋଗ ପ୍ରତିଷେଧକ ଶକ୍ତି।
ତ ଆକ୍ଚୁଆଲି ଆପଣ ଦେଖିବାକୁ ଗଲେ ଆମ ଓଡ଼ିଶା ମାଟିରେ ସବୁଠୁ ଅଧିକ ଯେଉଁ ଆମର ଲାଭ ଦିଅନ୍ତି ସେ ହେଲା ବ୍ଲାକ୍ ବେଙ୍ଗଲ ଆଉ ପିଓର ଦେଶୀ ଛେଳି। ତ ତାଙ୍କଟି ଯେଉଁ ଆମର ଯେଉଁ ବାହାର ଛେଳିଙ୍କଟି ଯେଉଁ ବାୟୁ ପାଣିପାଗ ବାୟୁ ଜଳରେ ସେ ଓଡ଼ିଶା ବାୟୁ ଜଳଠୁ ସମ୍ପୂର୍ଣ୍ଣ ଡିଫରେନ୍ସ। ସେତିକି ଏମାନେ ହେଇପାରିବ ଚାଷ, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ତାଙ୍କ ପାଇଁ ସେତିକି ଉନ୍ନତ ଧରଣର ସଫିସିଏଣ୍ଟ ଜିନିଷ ରହିଲେ ସେ ହିଁ ଉନ୍ନତ କରିପାରିବେ। ତ ଆମର ଗୋଟେ ମଉସାଙ୍କୁ ପଚାରିବା, ବର୍ତ୍ତମାନ ଆପଣଙ୍କର କେତେ ଛେଳି ଅଛନ୍ତି?
ମୋର ଅଛନ୍ତି 90ଟା, 90 ଛେଳି।
90 ଛେଳି। ଆପଣ ଗୋଟେ ବ୍ଲାକ୍ ବେଙ୍ଗଲ ଛେଳି ଯେତେବେଳେ ଛୋଟଠୁ ଯେତେବେଳେ ଛୁଆ ଜନ୍ମ ଦେଉଛି, ତା ପାଇଁ କ'ଣ କ'ଣ ସବୁ ତାର ମାନେ ଆପଣ ତାର ଲାଳନ ପାଳନ କରୁଛନ୍ତି?
ଏ ଯେଉଁ ଛୋଟ ଛୁଆ ହେଲେ, ଇଏ ଜନ୍ମ ହେଲା ବାଦେ ଯଦି 2ଟା କି 3ଟା ଛୁଆ ହେଲା, ଆମେ ତାକୁ କ୍ଷୀର 250 ଲେଖା ଛୁଆ ଗୋଟାକେ ପିଆଉଛୁ।
ଆଚ୍ଛା, ମାନେ ଗାଈ କ୍ଷୀର ପିଆଉଛନ୍ତି?
ଗାଈ କ୍ଷୀର ପିଆଉଛୁ। ତା ବାଦେ ତାଙ୍କୁ ଟନିକ୍ ବି ଦେଉଛୁ। ବିଭିନ୍ନ ପ୍ରକାର ଟନିକ୍ ଆଣିକି ବି ତାଙ୍କୁ ଛୁଆଙ୍କୁ ଦେଉଛୁ 2 ମାସ ପର୍ଯ୍ୟନ୍ତ। 2 ମାସ ହେଇଗଲା ପରେ, ସେ ଘାସ ଖାଇ ସାରିଲା ପରେ ଆମେ ତାକୁ ଇଞ୍ଜେକ୍ସନ୍ ଦେଉଛୁ, ଯେଉଁଟାକି ଭିଟାମିନ୍, ମଲ୍ଟି ଭିଟାମିନ୍ ଗୁଡ଼ାକ। ପ୍ରତି 15 ଦିନକୁ ଥରେ ଗୋଟେ ଇଞ୍ଜେକ୍ସନ୍ ଆମେ 1 ml injection ଦେଉଛୁ।
ଏଇଟା ହେବା ଦ୍ୱାରା ଛୁଆଟା ସଦାବେଳେ ଚିକ୍ ରହିଲା ଆଉ ଗ୍ରୋଥ୍ ବି ରହୁଛି।
ଗ୍ରୋଥ୍ ବି ରହିଲା। ନାଇଁ, ଆମେ ତ ନିଜେ ଦେଖିପାରୁଛୁ ଛୁଆ ବହୁତ ଯତ୍ନରେ ଅଛନ୍ତି। ବହୁତ ଆପଣଙ୍କ ଯେଉଁ ସେଡ଼୍ ବି ଅଛି, ବହୁତ ସୁନ୍ଦର ଭାବେ ସେଡ଼୍ ବି କରିଛନ୍ତି। ତ ଆପଣଙ୍କର ଆଉ ଗୋଟେ ଜିନିଷ ଆମେ ପଚାରିବୁ, ଯେଉଁ ବ୍ଲାକ୍ ବେଙ୍ଗଲ ଛେଳି ଯେତେବେଳେ ଛୁଆ ଦିଅନ୍ତି, ଆପଣ ବାହାର ଛେଳି ଅଧିକ ଛୁଆ ଜନ୍ମ ଦିଅନ୍ତି କି ଆମର ବ୍ଲାକ୍ ବେଙ୍ଗଲ ଛେଳି ଆପଣଙ୍କର ଅଧିକ ଜନ୍ମ
ନା, ବ୍ଲାକ୍ ବେଙ୍ଗଲ ଛେଳି ଅଧିକା ଛୁଆ ଦିଅନ୍ତି। ଦେଖ, ମୁଁ ତୁମକୁ ଦେଖାଉଛି ଏଇ ଗୋଟାଏ।
ପକା ଟିକେ କ୍ୟାମେରା।
ଇଏ ବ୍ଲାକ୍ ବେଙ୍ଗଲ ଛେଳି ସାଙ୍ଗରେ ଦକ୍ଷିଣୀ ବୋଦା କ୍ରସିଂ କରିକିରି ଏ ଛୁଆ ବାହାର କରିଥିଲୁ, ଆମେ ମା ଛେଳି କରିଥିଲୁ। କିନ୍ତୁ ଫରକ ହେଉଛି କ'ଣ, ଏମାନେ ସିଏ ଇଏ ଯେଉଁଟା ବ୍ଲାକ୍ ବେଙ୍ଗଲ ଛେଳି ଯେମିତି ଜନ୍ମ କରିବାର ଠିକ୍ 2 ମାସ ଭିତରେ ସେ ଗରମ ହେଇକିରି ଛୁଆ ଦେଇଦେଉଛି, 2, 3, 4ଟା ଯାଏ ଛୁଆ ଦେଉଛି। କିନ୍ତୁ ଇଏ ବର୍ତ୍ତମାନ ମୋର 3 ଫଳକୁ ଜନ୍ମ କଲେ ଗୋଟାଏ ଗୋଟାଏ ସିଙ୍ଗିଲ୍ ସିଙ୍ଗିଲ୍ ଛୁଆ ଦେଉଛନ୍ତି।
ତାମାନେ ଆପଣ କହିବା କଥା କି ସମ୍ପୂର୍ଣ୍ଣ ଭାବେ ଆମ ଓଡ଼ିଶା ମାଟିରେ ବ୍ଲାକ୍ ବେଙ୍ଗଲ ଛେଳି ବହୁତ ଉନ୍ନତ ମାନର ଛେଳି।
ବହୁତ ଉନ୍ନତ, ବହୁତ ଛୁଆ ଦେବ ଏବଂ ବହୁତ ଲାଭଦାୟକ। କିନ୍ତୁ ଇଏ ଛେଳି ଗୋଟାଏ ଛୁଆ ଦେଲେ ଆ ପିଛରେ, ଗୋଟାଏ ମା ଛେଳି ପିଛରେ ଆମର 5,000 ଖର୍ଚ୍ଚ ବର୍ଷକୁ। ଇଏ ଯଦି ଗୋଟାଏ ଛୁଆ ଦେଲା, ସେ ଛୁଆଟା ଯଦି ଆମେ 6,000 କି 7,000 ଟଙ୍କାରେ ବିକିଲୁ, ମାତ୍ର ପାଇଲୁ 2,000। ତେଣୁ କିନ୍ତୁ ସେ ଛୁଆ ଦେଲା 3ଟା ଛୁଆ, ସେ 3ଟା ଛୁଆରୁ ସେ ଗୋଟାଏ ଛୁଆ ଯଦି 5 5 15,000 ହେଲେ 3ଟା ଛୁଆ, ତାହେଲେ ସେ 10 5,000 ଖାଇଲା ପରେ ଆମେ 10,000 ପାଇଗଲୁ। ତେଣୁ ଦକ୍ଷିଣୀ ଛେଳିରେ ଆମର ଭୟଙ୍କର ଲସ୍ ହେଲାଣି ଏବଂ ଏ ମାଆକୁ ମୁଁ ବିକିବି। ମୁଁ ଭୁଲ କାମ କରିଦେଲି। ମୋତେ ଭିଏସି ନାହିଁ କରୁଥିଲେ ଯେ ବୀର ଜମା ଦକ୍ଷିଣୀ ବୋଦା ପୁରାନା। ମୁଁ ପୁରେଇ ଦେବା ବାଦ ମୁଁ ବର୍ତ୍ତମାନ ଅନୁଭବ କରିସାରିଲାଣି ଦକ୍ଷିଣୀ ଛେଳିଙ୍କର ଗୋଟାଏ ଲେଖା ଛୁଆ।
ତ ଆପଣ ବର୍ଷକୁ ଆପଣ ହେଉଛି ଯେତେବେଳେ ଷ୍ଟାର୍ଟ କରିଥିଲେ କେତେ ଛେଳିରୁ ବର୍ତ୍ତମାନ ଏବେ କେତେ ଛେଳିରେ ପହଞ୍ଚିଛନ୍ତି?
ମୁଁ 40ଟା ଛେଳି କିଣିଥିଲି ସର୍ବମୋଟ। ଯେତେବେଳେ କିଣିଲା ବେଳେ ମୁଁ କିଣିଥିଲି ଡିସେମ୍ବରଠୁ, ତା ବାଦ କେବଳ ବିକି ଚାଲିଛି। ପ୍ରତିବର୍ଷ 40ଟା 50ଟା ଏମିତି ଏଇ ପ୍ରକାର ବିକ୍ରି ଚାଲିଛି। ତେଣୁ ଆଉ ମୋର କିଣିବାର ନାହିଁ, କେବଳ ବିକ୍ରି ଚାଲିଛି।
ଆପଣ ଖର୍ଚ୍ଚଠୁ ଲାଭ କେତେ ହେଉଛି?
ଖର୍ଚ୍ଚ ମୋର ବର୍ଷକୁ ଧର 20ଟା ମା ଛେଳି ମୁଁ ଆଗରୁ ରଖୁଥିଲି, 20ଟା ମା ଛେଳିରେ ମୋର ଲକ୍ଷେ ଟଙ୍କା ଷ୍ଟ୍ରେଟ୍ ଖର୍ଚ୍ଚ ଯାଏ। ମୁଁ ଏମିତିକି କାଗଜ କଲମରେ ଟଙ୍କାଟାଏ ଖର୍ଚ୍ଚକୁ ବି ଲେଖିକିରି 5 ବର୍ଷ କାଳ ହିସାବ ଦେଖିଛି। ଆଚ୍ଛା, ତା ବାଦ କିନ୍ତୁ ବିକିଲା ବେଳକୁ 2 2.5 ବିକୁଥିଲି। କିନ୍ତୁ ବର୍ତ୍ତମାନ ସେଇ ଅନୁପାତରେ ମେଡ଼ିସିନ ଦାମ ସବୁ ଡବଲ ହେଇଗଲାଣି। ସେ ଡବଲ ଅନୁପାତରେ ମାଂସର ଦାମ ବି 600 ହେଇଯାଇଛି। ତେଣୁ ଏ ଷ୍ଟେଜ୍ରେ ଆମକୁ ବି ସେଇ ଏକା ଟଙ୍କା ବି ଦେଖାଯାଉଛି, ଯଦ୍ୱାରା କି ଅତି ଜୋର ମୁଁ 2 ଲକ୍ଷ 2.5 ଲକ୍ଷ ଭିତରେ ଆଧିରୁ ଜୋର ପରିଶ୍ରମ କଲେ 25ଟା ମା ଛେଳି ରଖିଲେ 2.5 ଯାଏ ଯାଉଛି।
ଆଚ୍ଛା, ତ ଆମେ ଆପଣଙ୍କୁ ଦେଖେଇଥିଲୁ କୁକୁଡ଼ା ଚାଷ, ସବୁ ଚାଷରେ କୁକୁଡ଼ା ଚାଷରେ ଆପଣ ମାର୍କେଟିଂର ଅଷ୍ଟ୍ରେଲିଆ, ଆପଣ ଯେକୌଣସି ଦେଶୀ କୁକୁଡ଼ା ମାର୍କେଟିଂ ପ୍ରୋବ୍ଲେମ୍ ହେଉଥିଲା। ଆମେ ମଉସାଙ୍କୁ ପଚାରିବା କି ସେ ଜଣେ ଚାଷୀ ଭାଇ, ଛେଳି ଯେଉଁ ଚାଷ କରୁଛନ୍ତି, ତାଙ୍କର ଛେଳି ଚାଷ ପାଇଁ ମାର୍କେଟିଂର କିଛି ଅସୁବିଧା ହେଉଛି କି?
ନାଇଁ, ମାର୍କେଟିଂ ପାଇଁ ଛେଳି ଚାଷ, ଛେଳି ଅଛି ମାନେ ମୁଁ ଜାଣୁଛି ମୋ ପାଖରେ ସୁନା ଅଛି। ମୁଁ ଏବେ ଯଦି ଫୋନ୍ କଲି, ଏମିତି ଗୋଟେ ଷ୍ଟେଜ୍ ମୋ ପାଖରେ ପହଞ୍ଚିଲା, ହଠାତ୍ ମୋ ପାଖରେ ଟଙ୍କାଟାଏ ନଥାଇ ସନ୍ଧ୍ୟା 8ଟା ବେଳେ ମୋ ବୋଉ ଏକ୍ସପାୟାର୍ଡ଼ କଲେ, ହାର୍ଟଚୋକ୍ ହେଇଗଲେ। ମୋ ପାଖରେ ସିରିଫ ଟଙ୍କାଟାଏ ନାହିଁ। ସାଙ୍ଗେ ସାଙ୍ଗେ ସେଇଠି ଗୋଟେ ଫୋନ୍ କଲି, ଗୋଟେ ବେପାରୀ ଆଇଲା, 10,000 ମୋତେ ଦେଇକି ଗଲା। ତେଣୁ ମୁଁ ସେଇଦିନ ହିଁ ଅନୁଭବ କଲି ମୋ ପାଖରେ ଛେଳି ଅଛି ମାନେ ସୁନା ଅଛି, ତେଣୁ ଟଙ୍କାର ପ୍ରୋବ୍ଲେମ୍ ନାହିଁ।
ତାମାନେ ଆପଣ ଆମ ଯେଉଁ ଚାଷୀ ଭାଇମାନଙ୍କୁ କ'ଣ ଛେଳି ଚାଷ କରିବେ ଭଲ ହେବ କି ନାହିଁ, ସେ ବିଷୟରେ କ'ଣ କହିବେ?
ହଁ, ଛେଳି ଚାଷ ନିଶ୍ଚିନ୍ତ ବହୁତ ଲାଭଦାୟକ ଚାଷ ଏବଂ ଭଲ ଚାଷ, କିନ୍ତୁ ତାକୁ ନେଇ ଆଣି ଥୋଇ ପାରିବା ହେଲା ବଡ଼ କଥା। ନିଶ୍ଚିନ୍ତ ଲାଭଦାୟକ ଏବଂ କରନ୍ତୁ ଆମ
ତ ଆମେ ବର୍ତ୍ତମାନ ଦେଖିଲେ ଉନ୍ନତ ଧରଣର ବ୍ଲାକ୍ ବେଙ୍ଗଲ ଛେଳିର ଚାଷ ବହୁତ ସୁନ୍ଦର। ବୀର ମଉସା ଯେ ଜଣେ ବହୁତ ସୁନ୍ଦର ଚାଷୀ, 2008ରୁ ପକେଇଥିଲେ ଟି, 2008ରୁ ଫାଷ୍ଟ 25ଟା ଛେଳିରୁ ବର୍ତ୍ତମାନ ତାଙ୍କର ବର୍ଷକୁ ବିକ୍ରି ହେଉଛି 40ରୁ 80ଟା ଛେଳି ବର୍ଷକୁ ବିକ୍ରି ହେଉଛି। ବହୁତ ସୁନ୍ଦର ଜିନିଷଟିଏ। ଆଉ ମୁଁ ଆମର ଚ୍ୟାନେଲର ଏହି ପ୍ରୟାସ, ଆମ ଓଡ଼ିଶା ସବୁଠୁ ସୁନ୍ଦର, ଆପଣଙ୍କ ସାଥିରେ ସବୁ ସମୟରେ। ତ ଆପଣଙ୍କ ଏଇ ଜିନିଷ ଆପଣମାନଙ୍କୁ ଦେଖେଇବୁ। ଯଦି ଭିଡ଼ିଓ ଟିକେ ଆପଣ ଦେଖିଛନ୍ତି, ବୁଝିପାରୁଛନ୍ତି, ତାହେଲେ ଆମକୁ ବୁଝିପାରିନାହାନ୍ତି ଆମକୁ କମେଣ୍ଟ କରନ୍ତୁ, ଯଦି ମେଲ୍ କରନ୍ତୁ, ତଳେ ନମ୍ବର ଅଛି। ତ ସବୁ ପ୍ରକାର ସୁବିଧା ଛେଳି ନା ମାର୍କେଟିଂର ଅସୁବିଧା, ଆପଣ ନିଶ୍ଚିନ୍ତ ବ୍ଲାକ୍ ବେଙ୍ଗଲ ଛେଳି ଚାଷ କରନ୍ତୁ। ଆଜି ପାଇଁ ଏତିକି। ନେକ୍ସଟ ଟପିକ୍ରେ ଆଉ ଗୋଟେ ଜିନିଷ ଆମେ ପଚାରିବୁ, ବ୍ଲାକ୍ ବେଙ୍ଗଲ ଛେଳିର ମାନେ ଅଲଗା କିଛି ମାନେ ଟାଇପ୍ର ଅଛନ୍ତି କି ନା କେବଳ ମାନେ ଗୋଟାଏ ବ୍ରିଡ଼ ସେ କେବଳ ବ୍ଲାକ୍ ବେଙ୍ଗଲ?
ଗୋଟାଏ ବ୍ରିଡ଼ ବ୍ଲାକ୍ ବେଙ୍ଗଲ। ତା ଭିତରେ ବର୍ତ୍ତମାନ ବହୁତ ମିଶା ହେଇଗଲେଣି। ଦକ୍ଷିଣୀ ବୋଦା ବେଳେ ବେଳେ ଲାଗୁଛି, ଯମୁନାପାରି ବୋଦା ଲାଗିକିରି ନାଣ୍ଡି ଛେଳି ବାହାରି ଯାଇଛନ୍ତି, ଦକ୍ଷିଣୀ ବୋଦା ଲାଗିକିରି ଏ ଛୁଆ ସବୁ ବାହାରି ଯାଇଛନ୍ତି, ଯଦ୍ୱାରା କି ବିଭିନ୍ନ ମିସିଂ ହେଇଗଲାଣି। ଆଉ ବ୍ଲାକ୍ ବେଙ୍ଗଲ ଛେଳି, ଆକ୍ଚୁଆଲି ବ୍ଲାକ୍ ବେଙ୍ଗଲ ଛେଳି ମୋ ପାଖରେ 10 12ଟା ଖଣ୍ଡେ ଅଛନ୍ତି, ଆଉ ସବୁ ମିଶି।
ତ ଆମେ ସରିଲା। ଆଉ ଆଜି ପାଇଁ ଆମ ଓଡ଼ିଶା ସବୁଠୁ ସୁନ୍ଦର ଚ୍ୟାନେଲ୍ ଏତିକି। ଆମେ କଥା ହେଲେ ବହୁତ ସୁନ୍ଦର ଜିନିଷଟିଏ, ବ୍ଲାକ୍ ବେଙ୍ଗଲ ଛେଳିର ଚାଷ। ନିଶ୍ଚିନ୍ତ ଚାଷ କରନ୍ତୁ, ଲାଭବାନ ପାଆନ୍ତୁ। ଧନ୍ୟବାଦ।